ତାକୁ ପରିଷ୍କାର। ମୋ ରାସ୍ତାରୁ ମୁଁ କରିବି ପରିଷ୍କାର।
ଇଏ ହୁଅ ମୂର୍ଖ ବିରୂପାକ୍ଷ।
ନାଗରାଜ ଅନନ୍ତ, କାହିଁକି ଏଠାକୁ ଆସିଛ ତୁମେ ନାଗରାଜ ଅନନ୍ତ?
ଏ ମୋହର ନାତିକି ତୁ ବଧ କରିପାରିବୁ ନାହିଁ।
କାହିଁକି?
କାହାର ସାଧ୍ୟ ନାହିଁ ମୋହର ନାତିକି ବଧ କରିବାକୁ।
ଏଇ ନାଗରାଜ ନାଇଁ।
ଆଉ ତୁ ତ ସାମାନ୍ୟ ଗୋଟାଏ କୁକୁର, ପୁଣି ମୋହର ନାତି ନାଗାର୍ଜୁନକୁ ତୁ ବଧ କରିବୁ? ନାଇଁ ମୂର୍ଖ, ନାଇଁ।
ହଁ, ମୁଁ ତାକୁ ନିଶ୍ଚୟ ବଧ କରିବି, ବଧ।
ଏଇ ମୂର୍ଖ ବିରୂପାକ୍ଷ,
ଏଇ ନାଗାର୍ଜୁନ,
ଦେଖେଇବି,
ବଧ କରିବି ସେହି ନାଗାର୍ଜୁନକୁ।
ଏଇ ମୂର୍ଖ ବିରୂପାକ୍ଷ, ଦେଖେଇବି ମୋହର ହସ୍ତରୁ ତତେ ଆଜି କିଏ ସେ ରକ୍ଷା କରିବ।
ଅସ୍ତ୍ର।
ଆରେ ଅଛି ମୁଁ ପ୍ରସ୍ତୁତ।
ଛାଡ଼ିଦିଅ, ଛାଡ଼ିଦିଅ
କାହିଁ ଗଲା ତୋହର ଗର୍ବ, ଦମ୍ଭ, ଅହଙ୍କାର? କହ ବିରୂପାକ୍ଷ, ଆଜି ଦେବି ତତେ ମୁଁ ଉପଯୁକ୍ତ ଶାସ୍ତି। ଆହା, ଉପଯୁକ୍ତ ଶାସ୍ତି।
ନାଇଁ।
ଦେଖିବି ମୋହର ହସ୍ତରୁ ତତେ କିଏ ସେ ରକ୍ଷା କରିବ।
ଛାଡ଼ିଦିଅନ୍ତୁ ମତେ ରାଜା, ଛାଡ଼ିଦିଅନ୍ତୁ ମତେ, ଛାଡ଼ିଦିଅନ୍ତୁ।
ମରିବୁ ମୂର୍ଖ, ନିଶ୍ଚୟ ମରିବୁ।
ସମୟର ମଳୟରେ ବନ୍ଧା ସର୍ବେ ମର୍ତ୍ତ୍ୟର ମାନବେ। ମୂର୍ତ୍ତ ବିମୂର୍ତ୍ତ ବର୍ତ୍ତମାନକୁ ନ ଜାଣି ସର୍ବେ କରନ୍ତି କର୍ମ। ତଥାପି କେହି ବିଶ୍ୱାସ ନ କରନ୍ତି ମୋହରି ଉପରେ। ହଁ, ମୋହରି ଉପରେ।
କହ୍ନେଇ, କହ୍ନେଇ, ଏଥର ହସ୍ତିନା ନଗର ସବୁ କୁଶଳ ତ କହ୍ନେଇ?
ପ୍ରଶ୍ନ କାହିଁକି ଅଗ୍ରଜ?
ଆରେ ତୁ ଜାଣିଛୁ ବୋଲି ତ ମୁଁ ପଚାରୁଛି କହ୍ନେଇ। କହ୍ନେଇ,
ମୁଁ ଜାଣିଛି ବୋଲି ତୁମେ କିପରି ଜାଣିଲ ଅଗ୍ରଜ?
କହ୍ନେଇ,
ମୁଁ ତ ସଦା ରହିଛି ଏହି ଦ୍ୱାରିକା ନଗରେ ତୁମ୍ଭରି ନିକଟ।
ହଁ, ସେଦିନ ମଧ୍ୟ ଠିକ ଥିଲୁ ତୁହି ଏହି ଦ୍ୱାରିକା ନଗରରେ, କିନ୍ତୁ ଦ୍ରୌପଦୀକୁ କୋଟି ବସ୍ତ୍ର ଦେଲୁ କିପରି ସେହି କୁରୁଶାଳା ତଳେ? କହ୍ନେଇ,
ଯିଏ ଯାହା ଦେଇଥାଏ ସେ ତାହା ନିଶ୍ଚୟ ପାଇଥାଏ।
କହ୍ନେଇ,
ଅଗ୍ରଜ, ଦିନେ ହସ୍ତ ମୋର କଟି ଯାଇ ଝରିଲା ରୁଧିର ଏହି ଦ୍ୱାରିକା ନଗରେ।
କହ୍ନେଇ,
ପାଶେ ଥିଲେ ଅଷ୍ଟପାଟ ବନ୍ଧୁ, ମାତ୍ର କେହି ବାସନ ନ ବାନ୍ଧିଲେ ମୋହରି କରରେ।
କହ୍ନେଇ,
ମାତ୍ର ଛିନ୍ନ କରି ପରିଧାନ ଶାଢ଼ୀ ବାନ୍ଧିଦେଲା ଦ୍ରୌପଦୀ ମୋହରି କ୍ଷତରେ।
କହ୍ନେଇ,
ତେଣୁ ପାଇବାଟା ହେଉଛି ତାର ନ୍ୟାଯ୍ୟ ଅଧିକାର।
କହ୍ନେଇ, ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ କନ୍ୟା ଦେଇଥିଲା ପୁତ୍ରକୁ ମୋହର, ଆଉ ତାହାର ବିନିମୟରେ ତୁ ତାକୁ କଣ ଦେଇଛୁ କହ୍ନେଇ? ବନ୍ଧୁତ୍ୱ ମମତା ଛିନ୍ନ କରି ଚିନ୍ତା ଦେଲୁ ତୁ ମୋହର ଶିରରେ। ବନ୍ଧୁତ୍ୱ ମମତା ଛିନ୍ନ କରି ଚିନ୍ତା ଦେଲୁ ତୁ ମୋହର ଶିରରେ। କପଟରେ କୁରୁକ୍ଷେତ୍ର ରଣ କରି ବୁହାଇଲୁ ରକ୍ତ ଧରରେ, ମାରି ଉଂଶ ତାହାର ନାରୀ ମସ୍ତକ ବସେ ସିନ୍ଦୁରରେ। ମାଦୁଳ ଲୁଟାଇ ସମ୍ପର୍କ ନିହିତ ବଦ୍ଧ କଲୁ ଅଭିମନ୍ୟୁ। ମାଦୁଳ ଲୁଟାଇ ସମ୍ପର୍କ ନିହିତ ବଦ୍ଧ କଲୁ ଅଭିମନ୍ୟୁ। ଭଗ୍ନୀ ସୁଭଦ୍ରାର ନୟନ ଲତକ ଲିଭି ନାହିଁ ସେହି ଦିନ ତୋଟା କପଟିରେ ଦେଉ ଆରତ ମମତା କାଟିରେ ତୋଟା କପଟିରେ। କହ୍ନେଇ,
ହଁ, ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
କହ୍ନେଇ,
ଦିନେ ସଭା ମତେ ମାର ଦେଇଥିଲା ସେହି ମାନି ଦୁର୍ଯ୍ୟୋଧନ। ପ୍ରଥମ ସମ୍ପର୍କକୁ କରିଦେଲା ଛିନ୍ନ।
କହ୍ନେଇ,
ତେଣୁ ସର୍ବନାଶ ହେଉଛି ତାର ଅନିବାର୍ଯ୍ୟ ଅଗ୍ରଜ।
ବନ୍ଧୁ ଅଟନ୍ତି କୌରବ ପାଣ୍ଡବ, ଆମ୍ଭର ମଧୁର ସମ୍ପର୍କ। ପାଣ୍ଡବେ କଲେ କିବା ଅପରାଧ? ପାଞ୍ଚାଳୀର ପାଞ୍ଚ ପୁତ୍ର ଅଭିମନ୍ୟୁ ବେଲାଂଶନ ବଦ୍ଧ କରି କାହିଁକି ଛିନ୍ନ କରିଦେଲ ଆମ୍ଭର ସମ୍ପର୍କ? କହ୍ନେଇ,
ତ୍ୟାଗ ନ କଲେ କେହି ବଡ଼ ହୋଇ।
କହ୍ନେଇ,
ତ୍ୟାଗ ଦିନେ କରିଥିଲେ ରାଜା ହରିଶ୍ଚନ୍ଦ୍ର, ତ୍ୟାଗ ପୁଣି କରିଥିଲେ ମହାଦେବ।
କହ୍ନେଇ,
ସେଥିପାଇଁ ପାଣ୍ଡବେ ଆଜି ହସ୍ତିନା ସମ୍ରାଟ।
ଅନ୍ତରରେ ଦୁଃଖ ଦେଇ ମୁଖରେ ହସ ଭରିଦେଲେ ମଧ୍ୟ କେହି ତତେ ବିଶ୍ୱାସ କରିବେ ନାହିଁ କହ୍ନେଇ। ଆଉ ନ ଚଳାଉ ତୋର ସେହି କପଟ କତୁରୀ, କାଟୁଛି ବକ୍ଷକୁ ମୋହର, ପାରୁନାହିଁ ସହି। ହଁ ହଁ, ପାରୁନାହିଁ ସହି।
ହଁ ଅଗ୍ରଜ, ଦୁଷ୍ଟଙ୍କ ଦମନ ପାଇଁ, ଧର୍ମର ସ୍ଥାପନା ପାଇଁ ମୋହର ମାତ୍ର ଏଇ ମାନବ ଜନମ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୋ ମାୟା ମତେ ଅଗୋଚର, କାହୁଁ ଚଳିବେ ନର ଛେର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ ଦେବର୍ଷି। ଦେବର୍ଷି।
ଦ୍ୱାରିକା ଅଧିପତି ଭଗବାନ ଶ୍ରୀକୃଷ୍ଣଙ୍କର ଜୟ ହେଉ ପ୍ରଭୁ।
ଦେବର୍ଷି।
ନାରାୟଣ
ଦେବର୍ଷି।
ପ୍ରଭୁ, ତୁମେ ପୁଣି ମତେ ସନ୍ଦେହ କରୁଛ ପ୍ରଭୁ? ନାରାୟଣ ନାରାୟଣ।
ମୁଁ ଏକା ନୁହେଁ ଦେବର୍ଷି, ଏଇ ତିନି ପୁର ମଧ୍ୟରେ ତୁମକୁ ସନ୍ଦେହ ଚକ୍ଷୁରେ ସମସ୍ତେ ଦେଖନ୍ତି।
ପ୍ରଭୁ, ସମସ୍ତେ ସନ୍ଦେହ କଲେ ମଧ୍ୟ ତୁମେ ହେଉଛ ଅନ୍ତର୍ଯାମୀ, ଆଉ ସକଳ ଅନ୍ତରର କଥା ତୁମକୁ ଅଗୋଚର। ତୁମେ କଣ ପ୍ରଭୁ ମୋ ଅନ୍ତରର କଥା? ନାରାୟଣ ନାରାୟଣ।
ଜାଣିଛି ବୋଲି ତ କହୁଛି ଦେବର୍ଷି।
ପ୍ରଭୁ, ହେଲେ କେଉଁ ଦିନ ପ୍ରଭୁ, କେଉଁ ଦିନ?
ସେଦିନର
ପ୍ରଭୁ,
କଥା ମନୁ ଯିବ କି ପାଶର, କଥା ମନୁ ଯିବ କି ପାଶର। ପ୍ରଭାସ ମନ୍ତ୍ରୀ, ପ୍ରଭାସ ମନ୍ତ୍ରୀ ଗଲା ତିନି ପୁରା ନିବେଶେ ମୋହର। ଦେବକୀ ଜନନୀ ହୋଇ ଅଭିମାନୀ କରିଲେ ବାରଣ ଗୋପପୁର ଯାଇ। ନ ମାନି ବାରଣ ତାଙ୍କ, ନ ମାନି ବାରଣ ତାଙ୍କ, ଆସିଲ ଗୋପର ଆସିଲ ସତ୍ୱର। ପ୍ରାଣରୁ ଅଧିକ ଜନନୀ ଜନକ ନନ୍ଦ ଯଶୋଦାଙ୍କ ଗୋପାଳ ବାଳକ। ପ୍ରାଣରୁ ଅଧିକ ଜନନୀ ଜନକ ନନ୍ଦ ଯଶୋଦାଙ୍କ ଗୋପାଳ ବାଳକ। କଳି ମଞ୍ଜି ବୁଣି ତୁମେ, କଳି ମଞ୍ଜି ବୁଣି ତୁମେ, ଲଗାଅ କନ୍ଦଳ ହେ କଲ ଗୋଳମାଳ। କାନ୍ଦିଲେ ଜନନୀ କାନ୍ଦି ନୀଳମଣି ହୋଇଲେ ବିବ୍ରତ ଯାଇ ମୁଁ ଆସିଲି। ଭଗ୍ନ କରିଲ ଯଜ୍ଞକୁ, ଭଗ୍ନ କରିଲ।
ପ୍ରଭୁ, ଆଉ ନ ଆସିବି, ଆଉ ନ ଆସିବି ଏ ଦ୍ୱାରିକା ନଗର। ନାରାୟଣ ନାରାୟଣ।
ଦେବର୍ଷି, ଆରେ ଆସିଛ ଯେତେବେଳେ ଯିବ ତ ନିଶ୍ଚୟ।
ପ୍ରଭୁ,
ତେବେ ଆସିବାର ଅଭିପ୍ରାୟ କଣ?
ପ୍ରଭୁ, ଯାହା ମୁଁ ଭାବିଥିଲି କହିବା ପାଇଁ ସବୁ ମୁଁ ଗଲଣି ପାଶୋରି।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, କୂଟ କପଟି ଠାକୁର କହୁଛ ଗିରା, କୂଟ କପଟି ଠାକୁର କହୁଛ ଗିରା। କପଟି ଅନ୍ତର ତୋର ଜାଣିବ କିଏ ବିଶ୍ୱର, କପଟି ଅନ୍ତର ତୋର ଜାଣିବ କିଏ ବିଶ୍ୱର, କରି କର ସଂସାର କହୁଛ ଗିରା। ବନ୍ଦିଶାଳାରୁ କପଟେ ଗଲ ଚାଲି ଗୋପ ବାଟେ, ବନ୍ଦିଶାଳାରୁ କପଟେ ଗଲ ଚାଲି ଗୋପ ବାଟେ, ଗୋପାଙ୍ଗନା ପ୍ରୀତି ଚୋରା
ଦେବର୍ଷି,
କହୁଛ ଗିରା। କପଟେ ବଧିଲା ଧାରୀ କଂସ ମାମୁଁ ଯେ ବାଇରି, କପଟେ ବଧିଲା ଧାରୀ କଂସ ମାମୁଁ ଯେ ବାଇରି, ଜ୍ୟେଷ୍ଠ ଥାଉ ଥାଉ ରାଜେଶ୍ୱର କହୁଛ ଗିରା। ପୁଣି ଭିଆଇ କନ୍ଦଳ କଲ ଭାରତ ସମର, ପୁଣି ଭିଆଇ କନ୍ଦଳ କଲ ଭାରତ ସମର, ଧରା ଆତେ ରକ୍ତ ଧାରା କହୁଛ ଗିରା।
ଦେବର୍ଷି, କଣ ହୋଇଛି ଦେବର୍ଷି?
ପ୍ରଭୁ,
ତୁମେ ଏପରି କହିବାର ଅଭିପ୍ରାୟ କଣ?
ନାରାୟଣ ନାରାୟଣ। ପ୍ରଭୁ, ରକ୍ଷା କରନ୍ତୁ ତୁମର ଦେବତ୍ୱ ସମ୍ମାନ, ଟିକେ ଧ୍ୱଂସ ହେବେ ତୃତୀୟ ପାଣ୍ଡବ ଅର୍ଜୁନ।
ଦେବର୍ଷି, ଦେବର୍ଷି,
ପ୍ରଭୁ, ତୁମର ଦେବତ୍ୱ ସମ୍ମାନ ଯଦି ତୁମେ ନ ରଖିପାରିବ, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ଏ କଣ କହୁଛନ୍ତି? ସତରେ ସତରେ କଣ ପାଣ୍ଡବଙ୍କ ଭାଗ୍ୟ ଆକାଶେ ଘୋଟି ଆସିବ ପରାଜୟ? ନିରୁପାୟ, ନିରୁପାୟ ଏ କେଶବ ଧର୍ମର ବନ୍ଧନେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କର୍ମ କରିଣ ଫଳ ପାଇ ପ୍ରାଣୀ ଅବଶ୍ୟ ଭୁଞ୍ଜଇ। ନିରୁପାୟ, ନିରୁପାୟ ଏ କେଶବ ଧର୍ମର ବନ୍ଧନେ, ହଁ ହଁ, ଧର୍ମର ବନ୍ଧନେ।